ମୁଁ ଗଲିନି ନା।
ଆମର ରଥଯାତ୍ରାଟି ଯେଉଁଭଳିଆ ଶୃଙ୍ଖଳିତ ଭାବେ ପରିଚାଳନା ହେଇଥିଲା, ବାହୁଡ଼ା ଯାତ୍ରାଟି ବି ଆମର ସେଇଭଳିଆ ସୁବ୍ୟବସ୍ଥାରେ ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରାଯାଇ ଭଲ ଭାବରେ କେମିତି ସୁରୁଖୁରୁ ଭାବରେ ଯାଇକି ଜଗନ୍ନାଥ ମନ୍ଦିରରେ ତିନି ଠାକୁର ପହଞ୍ଚିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ରଥ ସବୁ ଠାକୁର ବାହାରିକି ବରବା ଆରମ୍ଭ ହେଇଗଲେଣି, ସବୁ ରଥ ଗଡ଼ିଲେଣି। ଆମର ପୋଲିସ ପ୍ରଶାସନ ତଥା ଆମର ସମସ୍ତଙ୍କ ସହାୟତାରେ ରଥ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଆଉ ଆଶା କରାଯାଉଛି ଆଉ କିଛି ଅସୁବିଧା ହେବନି, ଭଲରେ ଯାଇକି ଆମେ ପହଞ୍ଚିଯିବୁ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଆମେ ପହଞ୍ଚିଯିବୁ। ଆମର ସମସ୍ତ ବ୍ୟବସ୍ଥା କରାଯାଇଛି ସବୁ।
ଜଗନ୍ନାଥ ହରି। ଆରେ ତୁମ ଠାରେ ମାନ କରେ, ତୁମ ଠାରେ ମାନ କରେ, ତୁମ ଠାରେ ମାନ କରେ, ତୁମ ଠାରେ ମାନ କରେ। ଉଛୁଳତ ହେଉଛି ଗୋ ବିଳମ୍ବ ତ ହେଉଛି, ଥାଅ ଥାଅ ଗୁଣ୍ଡିଚା ରାଣୀ। ତୁମ ଠାରେ ମାନ କରେ,
ନିଶ୍ଚିତ ଭାବରେ ଯାଜପୁର ରଥଯାତ୍ରା ହେଉଛି ବହୁ ପ୍ରାଚୀନ। ଆଜି ପ୍ରଭୁ ଜଗନ୍ନାଥଙ୍କର ନବଦିବସ ବ୍ୟାପୀ ଘୋଷଯାତ୍ରାର ଅନ୍ତିମ ଦିବସ ଆଜି ବାହୁଡ଼ା ଯାତ୍ରା। ଆଜି ମାଉସୀ ମା ମନ୍ଦିରରୁ ବଡ଼ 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 ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଆଜି ରଥରେ ବିଜେ ହେଇ ସାରିଲେଣି। ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଏହାପରେ ବଡ଼ଦାଣ୍ଡରେ ଯାଇ ରଥ ପହଞ୍ଚିବ। ସେଠାରେ ଆଜି ରାତିରେ ବଡ଼ଦାଣ୍ଡରେ ଯାଜପୁର ବିଧି ଅନୁସାରେ, ପରମ୍ପରା ଅନୁସାରେ ଆଜି ବଡ଼ଦାଣ୍ଡରେ ରହିବେ ଏବଂ କାଲି ସକାଳୁ ପୂର୍ଣ୍ଣାଙ୍ଗ ଭେଷ ହେଇସାରିଲା ପରେ ଫେରେ ନୀଳାଦ୍ରି ବିଜେ ହେବେ, ରତ୍ନ ସିଂହାସନକୁ ଯିବେ ଏବଂ ଆଜି ରାତିରେ ବଡ଼ଦାଣ୍ଡରେ ତିନି ରଥ ପୂଜା ପାଇବ ଏବଂ ତିନି ରଥରେ ତିନି ଦିଅଁ ପୂଜା ପାଇବେ। ଏ ହେଉଛି ଯାଜପୁରର ଅବର୍ଣ୍ଣନୀୟ ପରମ୍ପରା ଏବଂ ଯାଜପୁର ଏବଂ ଶ୍ରୀକ୍ଷେତ୍ର ଏକ ମହାନ ସୁସମ୍ପର୍କ। ଶ୍ରୀକ୍ଷେତ୍ରରେ ଯାହା ଯାହା ସଂଗଠିତ ହେଉଛି, ଏଠି ବି ସେଇଭଳି ଭାବରେ ଯାଜପୁରରେ ସେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏ ମହାପ୍ରଭୁଙ୍କର ଏ ହେଉଛି ମାନବୀୟ ଲୀଳା ଏବଂ ଏ ଲୀଳା ବହୁ ପ୍ରାଚୀନ କାଳରୁ ଆରମ୍ଭ ହୋଇଛି ଏବଂ ମହା ସମାରୋହରେ ହେଉଛି। ଆଜି ଦେଖୁଥିବେ, କୀର୍ତ୍ତନ, ଘଣ୍ଟ ଘଣ୍ଟ ନାଦ ଭିତରେ କିଭଳି ଭାବରେ ବାହୁଡ଼ା ଯାତ୍ରା ଏଠି ଚାଲିଛି। ହଜାର ହଜାର ଜନସାଧାରଣ କିଭଳି ଭାବରେ ରୁଣ୍ଡୀଭୂତ ହୋଇଛନ୍ତି, କିଭଳି ଭାବରେ ଆବେଗ ହୃଦୟରେ ଲୋକମାନେ ରଥକୁ ଟାଣି ନେଉଛନ୍ତି, ଆପଣମାନେ ନିଶ୍ଚିତ ପରିଲକ୍ଷିତ କରୁଥିବେ।
ଭାଙ୍ଗିଯିବ ନା, ଟାଣିଦେବେ, ଭାଙ୍ଗିଯିବ ନା।